ଜାଣିବାକୁ ଚାହିଁବେନି ଆପଣ ଏଠି କାହିଁକି ଚାଲିଥିଲା ମାଂସ ଭାତର ପ୍ରସ୍ତୁତି? ଆଉ ଜାଣିବେନି କାହିଁକି ଚାଲିଥିଲା ଏତେ ବଡ଼ ଫିଷ୍ଟିର ଆୟୋଜନ?
ଏଠି ପ୍ରାୟ ଖ୍ରୀଷ୍ଟିଆନ ଧର୍ମ ଦିଆହେଉଛୁ, ଗୀତ ବି ଶୁଣିପାରୁଥିବେ।
ଦେଖିବ, ଦୂର ବସ୍ତୁକୁ ଦେଖିବ, ପାଖ ବସ୍ତୁକୁ ଦେଖିବ, ଦେଖିକି ବାଧା ନ ହେବ, ଦେଖିକି ବାଧା ନ ହେବ।
ଆମେ ଯିବା, ସମ୍ପୂର୍ଣ୍ଣ ତଥ୍ୟ ଦେଖିବା। ସାଧାରଣତଃ ଏଇ ଯେଉଁ ଆମ ଭାଇମାନଙ୍କୁ ଯେଉଁ ଏପଟ ସେପଟ କରିଦେଉଛନ୍ତି ଧର୍ମ ଦେଇକି। କେଇଠି କଲ୍ କରୁଛ?
ଆମର ଟୋଟାଲ ବଜରଙ୍ଗ ଦଳ, ବଜରଙ୍ଗ ଦଳ ରେମୁଣା ଓ ଅଯୋଧ୍ୟା ବଜରଙ୍ଗ ଦଳ,
ସେଇ ସଂଗଠନ ଗୁଡ଼ାକୁ କଲ୍ କରାହେଉଛି।
ନିଜର କାନ ମନରେ।
ଏଠି ଜଣେ ଭାଇଙ୍କ ଘରକୁ ଆମେ ଟିକେ ପଶିବା। ଭାଇ ନାହାନ୍ତି? ଭାଇ ନାହାନ୍ତି? ଭାଉଜ ଅଛନ୍ତି ଘର ନା ଏଇଠି? ଭାଉଜ ଘରେ ଅଛନ୍ତି କି? ଖାଲି ଟିକେ। ଭାଉଜ ଘରେ ଅଛନ୍ତି। ହଁ, ଦେଖି ମୁଁ କହିଲି ଏଇଠି କିସ ଚାଲିଛି?
ସତ୍ସଙ୍ଗ ଚାଲିଛି।
ସତ୍ସଙ୍ଗ ମାନେ ଖ୍ରୀଷ୍ଟିଆନ ସତ୍ସଙ୍ଗ ନା?
ତାଙ୍କର କି ମୁନି ଦୀକ୍ଷା ନେଇଛନ୍ତି, ମୁନି ଦୀକ୍ଷା କିଛି।
ମୁନି ଦୀକ୍ଷା। ହଉ, ଠିକ ଅଛି, ଆମେ ଦେଖି ଯାଉଛେ, ସୁଟ୍ କରିବା କିଛି ଜିନିଷ। ନହେଲେ ଖ୍ରୀଷ୍ଟିଆନ ଯଦି ଥରେ ପଶିବେ।
ଖ୍ରୀଷ୍ଟିଆନ।
ହଁ, ତ ଏଠି ତ ଆମର ଲୋକାଲ ଏରିଆର ଯେଉଁ ଭାଉଜ କହୁଛନ୍ତି ଖ୍ରୀଷ୍ଟିଆନ ନୁହେଁ, ତଥାପି ଆମେ ଯାଇକି ପହଞ୍ଚିବା, କାହିଁକିନା ଏରକ ଭଜନ ଆମେ ଶୁଣିନଥିଲେ। ଏଇଟା ପୁରା କିଛି ମୁନି ଦୀକ୍ଷା। ଟିକେ ଖାଲି ଆଗେ ଆମେ ସଠିକଟା ଜାଣିକି ଦବା।
କିଏ କହୁଛି ସତ୍ସଙ୍ଗ, କିଏ କହୁଛି ମୁନି ଦୀକ୍ଷା।
ତ କିଛି କହୁଛନ୍ତି ଏଇଟା କିଛି ଅଲଗା କିଛି ଧର୍ମ, ମାନେ ମୁନି ଦୀକ୍ଷା ବୋଲି କହୁଛନ୍ତି, ଆଉ ଆମେ ଭାବୁଛୁ ଖ୍ରୀଷ୍ଟିଆନ ଧର୍ମ ଦିଆହେଉଛୁ। ତ ଆମେ ସେଠିକି ଯାଇକି ସେଠି ଯେଉଁ ଗୁରୁକୁ ପଚାରିଲା ପରେ ଆମେ ଜାଣିପାରିବା ଏ ଜିନିଷଟା କିସ। ସୋ ଦେଖିପାରୁଥିବେ ପୁରା ଏଠି ମାନେ ସଜା ହେଇଛି, ଏଠି ଟେଣ୍ଟ ବି ଅଛି।
ଧର୍ମ ହେବ ନାହିଁ କେବେ ଦୁଳୁ ଦୁଳିଆ, ମନରେ ଦୁଳୁ ଦୁଳିଆ, ସାଧନ ଯଦି ହେଉଥିବ ବଢ଼ିଆ, ଧର୍ମ ହେବ ନାହିଁ କେବେ ଦୁଳୁ ଦୁଳିଆ, ମନରେ ଦୁଳୁ ଦୁଳିଆ, ସାଧନ ଯଦି ହେଉଥିବ ବଢ଼ିଆ।
ନାଇଁ, ଏଇଟା କୁହନ୍ତୁ ଟିକେ, ଆମକୁ ଟିକେ ବୁଝାନ୍ତୁ।
ଶିବ ମୁନି।
ଆଜ୍ଞା?
ଶିବ ମୁନି।
ମୁନି ସମାଜ।
ଅଲେଖ ଅଲେଖ ଧର୍ମ। ଖାଲି ଟିକେ ଆସିପାରିବେ?
ଶରୀର ସବୁଦିନେ
ଇଏ ହେଉଛି ଅଖିଳ ଭୂମଣ୍ଡଳ ସର୍ବଶ୍ରମଣୀ ସମାଜ।
ଆଜ୍ଞା?
ଇଏ ଅଖିଳ ଭୂମଣ୍ଡଳ ସର୍ବଶ୍ରମଣୀ ସମାଜ, ଇଏ କୌଣସି ଧର୍ମ ନୁହେଁ।
ଏ ଧର୍ମ ନୁହେଁ?
ନା, ଇଏ ଯୋଗ ସାଧନ କରିବା ଦ୍ୱାରା ନିଜ ଶରୀର ସୁସ୍ଥ ନିରୋଗ ରଖିପାରିବାର ଉପାୟ ଅଛି।
ଯୋଗ ଭୋଗ କରୁଛନ୍ତି ନା କଣ?
ସକାଳୁ ସକାଳୁ ଯୋଗ ଶିକ୍ଷା କରାଯିବ?
ନା, ସକାଳ ତାର ଟାଇମ୍ ଅଛି, ତାର ଟାଇମ୍ ଅଛି ରାତି 3ରୁ ସକାଳ 6 ଏବଂ ସନ୍ଧ୍ୟା 6 ରାତି 9 ଭିତରେ ଦୁଇ ଟାଇମ୍ ଅଛି। ସେ ଅନୁସାରେ ଯିଏ ନିତ୍ୟ ଯୋଗ ସାଧନ କରେ ତା ସ୍ୱାସ୍ଥ୍ୟ ନିରୋଗ ଠିକ୍ ରଖିପାରିବ।
ଆଚ୍ଛା, ଇସାଇ ଫିସାଇ ଧର୍ମ ସାଙ୍ଗର ୟାର କିଛି ସମ୍ବନ୍ଧ?
ନାଇଁ, ଇଏ ହଉଛି ନା।
ଏଇ ଯେ ଖ୍ରୀଷ୍ଟିଆନ ଧର୍ମ।
ନା, ଇଏ
ଶରୀର ପାଇଛେ।
ଇଏ ସମାଜ, ଏ ଧର୍ମ ନୁହେଁ, ଧର୍ମ ନୁହେଁ।
ନାଇଁ, ତଥାପି ତ କୌଣସି ଧର୍ମର ଲୋକ ଆପଣମାନେ ହେଇଥିବେ ନା?
ନା, ସମସ୍ତେ।
ନା, ମାନେ ମୋର କହିବା କଥା, ଆପଣ ତ ସନାତନ ଧର୍ମ କି ଖ୍ରୀଷ୍ଟିଆନ ଧର୍ମ, ନାଇଁ, କିଛି ତ ଗୋଟେ ଧର୍ମର ଲୋକ ହେଇଥିବେ ନା? ମୋର ସେଇଟା
ଏଇ ସାଧନ କଲେ ଯାଇ
ପ୍ରକୃତରେ ସନାତନ ଧର୍ମ ହଉଛି ମୁନି ସମାଜକୁ ପ୍ରକୃତ ସନାତନ ଧର୍ମ ହିଁ
ହଁ, ନା, ସନାତନ ଧର୍ମ କାହିଁକିନା ଆମେ ଦେଖୁଛେ।
କାହିଁକିନା ଗେରୁଆ ବସ୍ତ୍ର ବି ପିନ୍ଧୁଛନ୍ତି।
ଶରୀର।
ପ୍ରକୃତରେ ମୁନି ସମାଜକୁ ହିଁ ସନାତନ ଧର୍ମ କୁହାଯାଏ। ଇଏ ଆମେ ତ ବିରୋଧ କରୁ, ଖ୍ରୀଷ୍ଟିଆନ ଧର୍ମକୁ ଆମେ ବିରୋଧ କରୁ ଆଜ୍ଞା। ହଁ।
ତ ଦେଖିପାରୁଥିବେ ଆମର ସନାତନ ଧର୍ମର ଗୋଟେ ପ୍ରୋଗ୍ରାମ ଚାଲିଛି ଏଇଟା। ଆମେ ଭାବିଥିଲେ ଖ୍ରୀଷ୍ଟିଆନ ଧର୍ମ।
ନାଇଁ।
ତ ଟିକେ ଖାଲି ଆମେ ରହିବା, ଏଇ ଧର୍ମ ବାବଦର ଟିକେ ଆମେ ପ୍ରଚାର ପ୍ରସାର ବି କରିବା ଯେ ହଁ, ଏଇଟା ଏଇଟା କ'ଣ କେମିତି ଆମକୁ ଟିକେ ବୁଝେଇ ଦିଆଯାଉ।
ଏଇଟା କ'ଣ କେମିତି ଆମକୁ ଟିକେ ବୁଝେଇ ଦିଆଯାଉ।
ଆଜ୍ଞା, ଇଏ ଦେଖନ୍ତୁ, ଇଏ ଗୁପ୍ତ ବିଦ୍ୟା। ଆପଣ ଜାଣିଛନ୍ତି ଭାରତୀୟ ଋଷିମୁନିଙ୍କ ଦେଶ। ଯେତେ ଭାରତ ଋଷିମୁନିଙ୍କ ଦେଶ, କିନ୍ତୁ ଭାରତ ଋଷିମୁନି ମାନେ କ'ଣ କରୁଥିଲେ ଆମେ ତାହା ଜାଣିନଥିଲୁ। ଯେତେବେଳେ ଜାଣିନଥିଲୁ, ଗୁରୁଦେବ ମହାରାଜ 1884 ମସିହା ଅକ୍ଟୋବର 4 ତାରିଖ ଅଧରାତ୍ରି କୁମାର ପୁରୁଷରେ ଜନ୍ମ ନେଇଥିଲେ ଏବଂ ଯୋଗ ସ୍ୱାସ୍ଥ୍ୟ ଆତ୍ମଜ୍ଞାନ ସଶନ୍ତର ବିଚାର ଦେଇଗଲେ ମୁନି ସମାଜରେ। ସେଥିପାଇଁ କହିଲେ, ज्ञान में ही शक्ति है और आत्मज्ञान से सबसे बड़ा ज्ञान। अंधविश्वास को छोड़कर अपना भीतर का शब्द सुनो, तुम्हारा सच्चा पथ प्रदर्शक तुम्हारे भीतर वर्तमान है।
ଏଇ କଥା ଗୁରୁଦେବ କହିଲେ।
ଏଠି ଫିଷ୍ଟ ବି ଚାଲିଛି, ଏଇ ଯେଉଁ ମୁନି ସମାଜ ଚାଲିଛି, ସେ ନେଇ ଖିଆପିଆର ବ୍ୟବସ୍ଥା ଟିକେ ରହିଛି।
ତେଣୁ ସେ ନିଜକୁ ଯିଏ ଜାଣେ ନାହିଁ, ଏ ସାରା ସଂସାରକୁ ସେ କଣ ଜାଣେ? ଖୋଜିଲେ ମିଳିବ ନାହିଁ।
ଯାଉ, ଆମେ ତ ପୁରା ଫାୟାର ହେଇଯାଇଥିଲେ ଯେତେବେଳେ ଆମେ ଖାଲି ଆମକୁ ଯେତେବେଳେ ଶୁଭିଥିଲା କି ଆପଣଙ୍କର ସବୁ ରୋଗ ଭଲ ହେଇଯିବ, ତ ଆମେ ଦୂରରୁ ଏତିକି ଶୁଣିକି ପଳେଇ ଆସିଛେ, କାହିଁକିନା ଖ୍ରୀଷ୍ଟିଆନ ମାନେ ହିଁ ଏଇ ରଙ୍ଗ କହିଥାନ୍ତି।
ନିଜ ପାଖରେ ସୃଷ୍ଟି ହେବା ପାଇଁ ପଡ଼ିବ, ତେବେ ଯାଇ ନିଜକୁ ପ୍ରାପ୍ତ କରିପାରିବ ଆଉ ନିଜକୁ ଅନୁଭବ କରିପାରିବ। ଏ ଅନୁଭବ ଜନ୍ୟ ଜ୍ଞାନ, ଏ ଅନୁଭବ ଜନ୍ୟ ଜ୍ଞାନ ଭିତରେ ଯିଏ ମଜିଯାଏ, ତା ଜୀବନରେ ସୁଖ ଶାନ୍ତି ଆନନ୍ଦ ପରମ।
ଆଉ ଯେତେବେଳେ ଆସିକି ଦେଖିଲେ ଯେ ନା, କୌଣସି ପ୍ରକାର ସନାତନୀ ପ୍ରୋଗ୍ରାମ ଚାଲିଛି ଆଉ ଏଠି ଯୋଗ ଆସନ ବିଷୟରେ ଶିଖା ହେଉଛି, ଆଉ ଏଠିକି କିଛି ଗୁରୁ ଆସିଛନ୍ତି ଯେମାନେ ଭଗବାନଙ୍କ ବାବଦରେ ହିଁ କହୁଛନ୍ତି, କିନ୍ତୁ ସେ ଖାଇବା ପିଇବା ଟିକେ ଆଇଁଷ ରହିଯାଇଛି।
ସେଥିପାଇଁ ଆମକୁ ଜୀବନ ତମାମ ଯୋଗ କରିବା ପାଇଁ ପଡ଼ିବ।
ତ ଏଟା ସେମାନେ କହୁଛନ୍ତି ଯେ ନା, କୌଣସି ପ୍ରକାର ଆମେ ଧର୍ମ ପ୍ରଚାର କରୁନାହୁଁ, ଆଉ ଖାଆନ୍ତୁ ପିଅନ୍ତୁ ଯାହା କରନ୍ତୁ, କିନ୍ତୁ ଯୋଗ ଶିବିର ଗୋଟେ ଅନୁଷ୍ଠିତ କରନ୍ତୁ, ଯେଟାକ 3ଟା ପାଖରୁ 6ଟା ଯାଏଁ, ଆଉ ଗୋଟେ କେତେ ସମୟ କହିଲେ ସନ୍ଧ୍ୟା ବେଳକୁ, ମାନେ ସକାଳୁ ସନ୍ଧ୍ୟା ଯଦି ଯୋଗ ଆସନ କରିବେ, ଏଇଟା ତ ସନାତନ ଧର୍ମର ଅଛି ଆଜ୍ଞା, ଯଦି ସକାଳୁ ଆଉ ସନ୍ଧ୍ୟାବେଳେ ଯୋଗ ଆସନ କରିବେ ତାହେଲେ କୌଣସି ପ୍ରକାର ଆପଣଙ୍କର ରୋଗ ରହିବନି।
ତେଣୁ ଯୋଗ ହେଉଛି ମଣିଷ ପାଇଁ ଉପଯୁକ୍ତ ମାର୍ଗ ଏବଂ ଏଇ ମାର୍ଗରେ ଜୀବନ ତମାମ ଅନୁସରଣ କରିବା ପାଇଁ ପଡ଼ିବ। ସେଇ ଦୃଷ୍ଟିରେ ଆମର ଭାଇ ଜଣେ ଆସିଲା, ଯେହେତୁ ଏଇ ବସ୍ତ୍ର ଆମେ ପିନ୍ଧୁଛେ, ଏ ବସ୍ତ୍ରର ରହସ୍ୟ ଏବେ ଯାଏଁ କାହାକୁ ଜଣା ନାହିଁ। ଏ ବସ୍ତ୍ର ରହସ୍ୟ ଏବେ ଯାଏଁ କାହାକୁ ଜଣା ନାହିଁ। ଏହା ଆମେ କାହିଁକି ପିନ୍ଧୁ?
ସୋ ସେଇ କଥା ଏଇଠି ଗୋଟେ ଗ୍ୟାଦରିଂ କରିକି ମୁନି ସମାଜ ବୋଲି କହୁଛନ୍ତି, ସୋ ଗ୍ୟାଦରିଂ କରିକି ସେସବୁ ଶିକ୍ଷା ଦିଆହେଉଛି।
ପ୍ରତ୍ୟେକ ମଣିଷ ଶରୀରରେ ଆପଣ ଧଳା ହଉ ସହିତ କଳା ହୁଅନ୍ତୁ, ଗୋରା ହୁଅନ୍ତୁ, ଆପଣ ଶରୀର ଯଦି କଟା ଦିଆଯାଏ, ଆପଣଙ୍କ ରକ୍ତ କେମିତି ବାହାରିବ ଆଜ୍ଞା?
ଆମେ ତ ଚାହୁଁଛୁ ଠିକ୍ ଏଇଭଳି ହିନ୍ଦୁମାନେ ଯଦି ଏକଜୁଟ ହେଇକି ଏକଜୁଟ କରେଇକି କୌଣସି ପ୍ରକାରର ଆମ ଧର୍ମକୁ ବଞ୍ଚେଇବା କ୍ଷେତ୍ରରେ ଏଇସବୁ ପଦକ୍ଷେପ ନିଅନ୍ତେ, ତାହେଲେ ସୁନିଶ୍ଚିତ ଆଉ କୌଣସି ପ୍ରକାର ଆଉ କେହି ଧର୍ମର ଲୋକ ପଶିକି ଆମ ଭାଇମାନଙ୍କୁ ଆମଠାରୁ ଛଡ଼େଇ ନେଇପାରିବେନି, ଅଲଗା ଧର୍ମ କୌଣସି ପ୍ରକାର ଦେଇପାରିବେନି, ଆଉ ଏମାନଙ୍କ ମେଣ୍ଟାଲିଟି ସବୁବେଳେ ଏଇଭଳି ପୁରା ଷ୍ଟ୍ରଙ୍ଗ ରହିବ।
ଧଳା ରକ୍ତ ବାହାରିବ କି? ଠିକ ଏଇ ବସ୍ତ୍ର ଭଳିଆ ଆପଣ ରକ୍ତ ମଧ୍ୟ ବାହାରିବ କି ନାହିଁ? ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛି, ସୂର୍ଯ୍ୟ କୁଆଡ଼େ ଉଦୟ ହେଉଛି ନା ପୂର୍ବ ଆଡ଼େ ଉଦୟ ହେଉଛି। ତାର କିରଣ ଆପଣମାନେ ଦେଖିଛନ୍ତି? ଠିକ ଏଇ ଦୃଶ୍ୟ ଏବଂ ଆତ୍ମାର ମଧ୍ୟ ଏଇ ଦୃଶ୍ୟ। ସେଥିପାଇଁ ତତ୍ତ୍ୱ ଲେଖା ହେଇଛି ଆମ ଇଏରେ ରଚନାରେ, ସୂର୍ଯ୍ୟ ଭିତରେ ସତ୍ୟ ଅଛି ଆଜ୍ଞା,
ତ thank you. ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ଯୋଗେ ଜଣେଇବେ, ଲାଇକ୍ଟେ ଦେବେ ଆଉ ସେୟାର ବି କରିବେ, କାହିଁକିନା ଆପଣଙ୍କ ଗୋଟିଏ ଗୋଟିଏ ସେୟାର ଆଜ୍ଞା ବହୁତ ଲୋକ ଏଠି ସଚେତନ ବି ହେଇଯିବେ, ପ୍ରାୟ ଲୋକ ଦେଖିପାରିବେ।
ଆଉ ଆକୁ କାହାକୁ ଏବଂ ଆତ୍ମା ଏ ଶରୀରକୁ ବହୁତ ଭଲ ପାଏ।
ଆଉ ଆମେ ଚାହୁଁଛୁ ଯେ ଆମ ହିନ୍ଦୁ ସମାଜ ଏଇଭଳି ମାନେ ଆଗକୁ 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 ଚାଲୁ ଆଉ ଷ୍ଟ୍ରଙ୍ଗ ହେଇକି ଚାଲୁ।
ଆତ୍ମା ସହିତ ସଂଯୁକ୍ତ ଏବଂ ରକ୍ତ ସହିତ ସଂଯୁକ୍ତ। ସେଥିପାଇଁ ଋଷିମୁନି ମାନେ।
ଧନ୍ୟବାଦ।